Hello students, once again welcome to our YouTube channel Study Room. So students, today we are going to discuss about the 10th class English books non-detailed text The Beggar. ଠିକ୍ ଅଛି, ତାହେଲେ ଦ ବେଗରକୁ ଆମେ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି କମ୍ପାରିଜନ୍ ଚେକ୍ 3ରେ, ତାକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ତା ସାଥିରେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଓକେ, ତ ଯିବା, ଷ୍ଟାର୍ଟ କରିବା ଲେଟ୍ ନ କରିକି। ଦେଖ, କମ୍ପାରିଜନ୍ ଚେକ୍ରେ ତୁମର 3ରେ କ'ଣ କ'ଣ କୋଶ୍ଚିନ୍ ରହିଛି, ତାକୁ ଆଲୋଚନା କରିବା। ୟା ପୂର୍ବରୁ 1 ଆଉ 2ର ଆମେ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାକୁ ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ମଧ୍ୟ ଲିଙ୍କ୍ ତୁମମାନଙ୍କୁ ମିଳିଯିବ। ଓକେ, ତାହେଲେ 1 ନମ୍ବର କୋଶ୍ଚିନ୍ ଅଛି, When and where did Sergei meet Luxoff? How was Luxoff dressed? ଠିକ୍ ଅଛି, ତାହେଲେ କେତେବେଳେ ଆଉ କେଉଁଠି ସେର୍ଗି ଲକ୍ସଫ୍କୁ ଭେଟିଲେ and how was Luxoff, ଲକ୍ସଫ୍ କେମିତିକା ଡ୍ରେସ୍ ପିନ୍ଧିଥିଲା? ଠିକ୍ ଅଛି, ପାର୍ଟ 3 କଥା କୁହାଯାଉଛି। ପାର୍ଟ 1ରେ କେମିତି ଭେଟିଥିଲେ ସେଇଟା ନାହିଁ, ପାର୍ଟ 3ରେ କେମିତି ଭେଟିଥିଲେ ଆମେ ପଢ଼ିଥିଲେ ନା ନାହିଁ? ତାର ଆନ୍ସର୍ କ'ଣ ହେବ? Sergei met Luxoff 2 years later at a theatre. Luxoff was wearing a coat colour of curly fur and own seal skin cap. ଠିକ୍ ଅଛି, ତାହେଲେ ସେର୍ଗି କ'ଣ କରିଥିଲେ ନା ଲକ୍ସଫ୍କୁ 2 ବର୍ଷ ପରେ ଭେଟୁଥିଲେ। କେଉଁଠି ନା ଗୋଟେ ଥିଏଟରରେ ଭେଟିଥିଲେ। 2 ବର୍ଷ ପରେ ଥିଏଟରରେ ଭେଟିଥିଲେ। ଲକ୍ସଫ୍ କ'ଣ ପିନ୍ଧିଥିଲା ନା ଗୋଟେ କୋଟ୍ ପିନ୍ଧିଥିଲା, colour of curly fur, curly fur ଗୋଟେ ଯେଉଁ କୁଞ୍ଚୁ କୁଞ୍ଚିଆ, ଠିକ୍ ଅଛି, କୁଞ୍ଚୁ କୁଞ୍ଚିଆ ଯେଉଁ ଗୋଟେ ଇଏଟେ କ'ଣ କୋଟ୍ଟେ ପିନ୍ଧିଥିଲା। ତା ସହିତ ଓନ୍ ସିଲ୍ ସ୍କିନ୍, ସିଲ୍ କହିଲେ ଗୋଟେ ଜୀବ, ଜୀବର ସ୍କିନ୍ରେ ହେଇଥିବା ଗୋଟେ କ୍ୟାପ୍କୁ ସିଏ ପିନ୍ଧିଥିଲା। ବୁଝିହେଲା? ନେକ୍ସଟ 2 ନମ୍ବର କୋଶ୍ଚିନ୍ ଆସିବା। What work did Luxoff do then? How much salary did he get every month? ଠିକ୍ ଅଛି, ତ ସେଇ ସମୟରେ ଲକ୍ସଫ୍ କି କାମ କରୁଥିଲା ଏବଂ ତାକୁ କେତେ ଟଙ୍କା ସାଲାରୀ ମିଳୁଥିଲା ପ୍ରତି ମାସରେ? ଆନ୍ସର୍ ହେବ, Then Luxoff did the work of notary. ତ ସେତେବେଳେ ଲକ୍ସଫ୍ କ'ଣ କରୁଥିଲା? ଗୋଟେ ନୋଟାରୀ ଭାବରେ କାମ କରୁଥିଲା। ନୋଟାରୀ କ'ଣ ତୁମେମାନେ ଜାଣିଥିବ। କୋର୍ଟରେ ଯେଉଁମାନେ କିଛି ଟାଇପ୍ କରନ୍ତି, ସେମାନଙ୍କୁ ନୋଟାରୀ କୁହାଯାଏ। ଯେଉଁ ଯାହା ବି କିଛି କୁହାଯିବ, ଜଜ୍ କହିବେ, ଯିଏ ବି କହୁନା କାହିଁକି, ସେମାନେ ଟାଇପ୍ କରିକି ସେଇଟା ଲେଖିଦିଅନ୍ତି। ତ ନୋଟାରୀ କାମ କରୁଥିଲା। This is he drew up or attached contracts, protests, bills of exchange, etc. Every month he got a salary of 35 rubles. ଠିକ୍ ଅଛି, ତ ସେଇ ଯେଉଁ ନୋଟାରୀ କାମରେ ସବୁ ଗୁଡ଼ାକ ସେ କରୁଥିଲା, କଣ୍ଟ୍ରାକ୍ଟ ଆଟାଚ୍ କରୁଥିଲା, ପ୍ରୋଟେଷ୍ଟ କରୁଥିଲା, ବିଲ୍ କରୁଥିଲା, ଏକ୍ସଚେଞ୍ଜ କରୁଥିଲା, ସବୁକିଛି ସେ କରୁଥିଲା, ଯେଉଁଠୁ ତାକୁ ପ୍ରତି ମାସରେ କେତେ 35 ରବେଲ ମିଳୁଥିଲା। 35 ରବେଲ ସେ କମାଉଥିଲା। ଠିକ୍ ଅଛି, ନେକ୍ସଟ 3 number question, Did Sergei become happy to see the beggar in a different form? How do you know this? ସେର୍ଗି ଖୁସି ହେଇଯାଇଥିଲେ କି ଗୋଟେ ତା ଯେଉଁ ବେଗରଟାକୁ, ଯେଉଁ ଭିକାରୀଟାକୁ ଗୋଟେ ଅଲଗା ରୂପରେ ଦେଖିକି ସେର୍ଗି ଖୁସି ହେଇଯାଇଥିଲେ କି? ଆଉ ଯଦି ହେଇଯାଇଥିଲେ, ତମେ କେମିତି ଜାଣିଲ? How do you know this? Answer ହେବ, Yes, Sergei become overwhelmed with joy to see the beggar in a different form. ସେର୍ଗି ବହୁତ ଖୁସି ହେଇଯାଇଥିଲେ ନା କି ଖୁସିରେ ଅଧୀର ହୋଇ ପଡ଼ିଥିଲେ ସେଇ ବେଗରଟାକୁ ଗୋଟେ ଡିଫରେଣ୍ଟ ଫର୍ମରେ ଦେଖିକି। We knew this from Sergei's statement that Luxoff was his godson and he was proud of pushing him. ଠିକ୍ ଅଛି, ଏଇଟା ଆମେ କେଉଁଠୁ ଜାଣିଲୁ ନା ଯେତେବେଳେ କି ସେର୍ଗି କ'ଣ କହିଲେ ନା ଲକ୍ସଫ୍ ହେଉଛି ତାଙ୍କର ଗଡ଼ସନ୍, ଗଡ଼ସନ୍ କହିଲେ ଧର୍ମ ପୁଅ, ଠିକ୍ ଅଛି, and was found pushing him along the right path, ଏବଂ ତାକୁ ସେ ଠିକ୍ ବାଟରେ ନେଇଛନ୍ତି ବୋଲି ସେ କହିଥିଲେ। He also regretted that he had given him a lot of roasting. ଆଉ ସେ ମଧ୍ୟ ରିଗ୍ରେଟ୍ କଲେ ଯେ କ'ଣ କହିଲେ ନା ମୁଁ ତୁମକୁ ବହୁତ ଗାଳି ଦେଇଛି। ଠିକ୍ ଅଛି, ରୋଷ୍ଟିଂ କଲେ କ'ଣ ଗାଳି ଦେଇଛି, ତେଣୁ ସେ ରିଗ୍ରେଟ୍ କରିଥିଲେ। ନେକ୍ସଟ 4 number question, Was Luxoff very grateful to Sergei? Which statement say so? ଲକ୍ସଫ୍ କ'ଣ କୃତଜ୍ଞ ଥିଲା କି ସେର୍ଗିଙ୍କ ପାଖରେ? ଆଉ ଏଇଟା କେଉଁଠୁ ଆମେ ଜାଣିବା, କେଉଁ ଷ୍ଟେଟମେଣ୍ଟଟା ଏଇଟା କହୁଛି? ଆନ୍ସର୍ ହେବ, Yes, Luxoff was deeply grateful to Sergei. ନିଶ୍ଚିତ ଭାବେ ଲକ୍ସଫ୍ ବହୁତ କୃତଜ୍ଞ ଥିଲା ସେର୍ଗିଙ୍କ ପ୍ରତି। The statement that say so are, "Thank you for your kind words and deeds. I am very grateful to you and your cook." ଠିକ୍ ଅଛି, ତାହେଲେ ଏଇଟା କେଉଁଠୁ ଜାଣିଲେ ଆମେ? ଷ୍ଟେଟମେଣ୍ଟଟା କ'ଣ ଥିଲା? ସେ ଯେତେବେଳେ କହିଲା କି ଧନ୍ୟବାଦ, thank you for your kind words, ତୁମର ସେଇ ମାନେ ଦୟାପୂର୍ବକ ୱାର୍ଡ଼ ଗୁଡ଼ିକ ପାଇଁ, ସେ ଯେଉଁ ଭଲ ଭଲ କଥା ଗୁଡ଼ିକ ପାଇଁ ଆଣ୍ଡ କାମ ଗୁଡ଼ିକ ପାଇଁ, ଠିକ୍ ଅଛି, I am very grateful, ମୁଁ ତୁମ ପାଖରେ ବହୁତ କୃତଜ୍ଞ, ତୁମ ପାଖରେ ଆଉ ତୁମର କୁକ୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା 5 ନମ୍ବରକୁ। Who really saved and changed the beggar's life and how? କିଏ ପ୍ରକୃତରେ ସେ ଯେଉଁ ବେଗର ବା ଭିକାରୀ ଜଣଙ୍କର ଜୀବନଟାକୁ ଚେଞ୍ଜ କରିଦେଇଥିଲା ଆଉ କେମିତି କରିଦେଇଥିଲା? ଆନ୍ସର୍ ହେବ, Olga, Sergei's cook, a woman, really saved and changed the beggar's life. She had not only chopped the wood for the beggar.
but also brought about a change in him by repeatedly cursing him for his drunkenness and helpless state. ଦେଖ କ'ଣ ହେଇଛି, ପ୍ରକୃତରେ କିଏ ଚେଞ୍ଜ କରିଦେଇଛି ନା ଓଲଗା, ଯିଏକି ସେର୍ଗିଙ୍କର କୁକ୍ ଥିଲେ। ସେଇ ସ୍ତ୍ରୀ ଲୋକଟି ପ୍ରକୃତରେ ବେଗରର ଯେଉଁ ଲାଇଫଟାକୁ ଚେଞ୍ଜ କରିଦେଇଛି। ସେ କେବଳ ତା ପାଇଁ କାଠ କାଟି ନଥିଲେ। କେମିତି ଚେଞ୍ଜ କରିଛନ୍ତି? ସେ ସବୁବେଳେ ତା ପାଇଁ କାଠ କାଟୁଥିଲେ। ଯେତେକ ବି କାଠ କାଟିଛି, ଓଲଗା ହିଁ କାଟିଛି। ତେଣୁ ଓଲଗା କେବଳ ଯେ ତା ପାଇଁ ଖାଲି କାଠ କାଟୁନଥିଲେ, ତାର ଯେଉଁ କ'ଣ ବେଗରକୁ ଯେଉଁ କଥା ଗୁଡ଼ାକ ସେ କହୁଥିଲେ, ବେଗରକୁ ଚେଞ୍ଜ କରିବା ପାଇଁ ସେ ତାକୁ କ'ଣ କରୁଥିଲେ? ରିପିଟେଡ଼ଲି ଗାଳି ଦେଉଥିଲେ। ତାର ଯେଉଁ ମଦ ସେ ପିଉଥିଲା, ତାକୁ ସେଥିପାଇଁ ଗାଳି ଦେଉଥିଲେ। ତାର ହେଲ୍ପଲେସ୍ ଷ୍ଟେଟ୍ ପାଇଁ, ମାନେ ତାକୁ କେହି ସାହାଯ୍ୟ କରିବା ପାଇଁ ଚାହୁଁନଥିଲେ, ତେଣୁ ସେଥିପାଇଁ ସେ ଗାଳି ଦେଉଥିଲେ। ତାର ୱାର୍ଡ଼ ଗୁଡ଼ିକ ଯୋଗୁଁ ବେଗର ଚେଞ୍ଜ ହେଇପାରିଛି। Next 6 number, What made the beggar stop drinking? ବେଗରଟା ଯେଉଁ ମଦ ପିଇବା ଛାଡ଼ିଦେଲା, କେମିତି ଛାଡ଼ିଦେଲା? କିଏ ତାକୁ, ମାନେ କେଉଁ ଜିନିଷଟା ତାକୁ ବାଧ୍ୟ କଲା ମଦ ପିଇବା ଛାଡ଼ିବା ପାଇଁ? ଆନ୍ସର୍ ହେବ, Olga's reminding the beggar that there was nothing but ruin for him. ଠିକ୍ ଅଛି, ଓଲଗା ପ୍ରତିଦିନ ତାକୁ ମନେ ପକାଇ ଦେଉଥିଲା ଯେ ତୋ ପାଖରେ କିଛି ନାହିଁ, ତୁ କେବଳ ନଷ୍ଟ ହେବା ପାଇଁ ବଞ୍ଚିଛୁ ବା ନଷ୍ଟ ହେବା ପାଇଁ ଜନ୍ମ ହେଇଛୁ ବୋଲି ତାକୁ ସବୁବେଳେ ମନେ ପକାଇ ଦେଉଥିଲା। Her suffering and many tears she shed for his sake and above all her words and noble deeds made him stop drinking. ଠିକ୍ ଅଛି, ତାହେଲେ କେମିତି ସେ ମଦ ଛାଡ଼ି ଦେଇଥିଲା? କାହିଁକି ନା ସେ ଯେଉଁ ସଫର କରୁଥିଲା, ଯେଉଁ କୁକ୍, ଯେଉଁ ଓଲଗା ତା ପାଇଁ ସଫର କରୁଥିଲା, ମେନିଆଲ ଲେବର କରୁଥିଲା, ତା ପାଇଁ ସବୁ କାଠ ଗୁଡ଼ିକ କାଟି ଦେଉଥିଲା, ତା ସହିତ ଶେଷରେ ସେ ତା ପାଇଁ କାନ୍ଦୁଥିଲା ମଧ୍ୟ ଏବଂ ତାର ଭଲ ପାଇଁକି ସେ ବହୁତ ଗୁଡ଼ାଏ ଭଲ ଭଲ କଥା ମଧ୍ୟ କହୁଥିଲା। ସେଇ କଥାରେ କ'ଣ ହେଇଛି? ବେଗରଟି ମଦ ପିଇବା ଛାଡ଼ି ଦେଇଛି। Next 7 number, Which character in the story do you like most? Support your answer with suitable reason. ଯେଉଁ ଷ୍ଟୋରିରେ କେଉଁ କ୍ୟାରେକ୍ଟରଟାକୁ ତୁମେ ଅଧିକ ଭଲ ପାଅ, ଠିକ୍ ଅଛି, ଆଉ ତୁମର ଯେଉଁ ତୁମେ ଯେଉଁ ଆନ୍ସର୍ କହିବ, ତାକୁ ସପୋର୍ଟ କରିବା ପାଇଁ କିଛି ଜିନିଷ କହିବା ପାଇଁ କହିଛି। ତ ଦେଖ, in the story we like Olga. Obviously Olga ହିଁ ହେବ। ଓଲଗା, କାହିଁକିନା ସେ ନିଜେ କାମ କରିକି ଅନ୍ୟ ପାଇଁ ତାର ପାରିଶ୍ରମିକ ନେଉନଥିଲା, ତାକୁ ଠିକ୍ କରିବା ପାଇଁ ତା ପାଇଁ କାନ୍ଦୁଥିଲା ମଧ୍ୟ। ତେଣୁ ଓଲଗା ହେଉଛି ଏଇ ଷ୍ଟୋରିର ଯେଉଁ ମେନ୍ କମ୍ପୋନେଣ୍ଟ ବା main character. The cook must the beggar's profound change into a respectable notary was possible only for her. କେବଳ ତା ପାଇଁ ହିଁ ପସିବୁଲ୍ ହେଇପାରିଛି ଯେ ବେଗରଟାରୁ ନୋଟାରୀ କରିବାରେ। ଠିକ୍ ଅଛି। She was full of kindness for Luxov, chopped the wood for him. ଠିକ୍ ଅଛି, ସେ କ'ଣ କରିଥିଲା ନା ତା ହୃଦୟରେ ଭରି ରହିଥିଲା ବହୁତ ଗୁଡ଼ାଏ ଦୟା। କା ପାଇଁ? ଲକ୍ସପ୍ ପାଇଁ। ଏବଂ ସେ ତା ପାଇଁ କ'ଣ କାଠ ମଧ୍ୟ କାଟି ଦେଉଥିଲା। ଯେତିକି ବି କାଠ କାଟିଛି, ସିଏ ହିଁ କାଟିଛି। Suffered misery of him for him. ଠିକ୍ ଅଛି, ତାହେଲେ ସେ ବେଗର ପାଇଁ ସେ ବହୁତ ମିଜେରି ସହିଛି, ବହୁତ କଷ୍ଟ ସହିଛି। Owing to Olga's words and noble deeds, such a spectacular change came over the beggar. ବେଗର ଭିତରେ ଏତେ ଯେଉଁ ଆକର୍ଷଣୀୟ ଚେଞ୍ଜ ଆସିଲା, କାହା ଦ୍ୱାରା ଆସିଲା ନା ଓଲଗାର ୱାର୍ଡ଼ ଆଉ ତାର କାମ, ଓଲଗାର ଯେଉଁ କଥା ଆଉ ତାର କାମରେ ତା ଭିତରେ ଚେଞ୍ଜେସ୍ ଆସିଲା। Hence our deep admiration for the good and noble women. ତେଣୁ ଆମର ଆଡ଼ମାଇରେସନ୍ ରହିଛି କାହା ପାଇଁ ନା ସେ ଯେଉଁ ଭଲ ଆଉ କ'ଣ ନୋବେଲ ଓମେନ୍ ପାଇଁ, ସେଇ ନୋବେଲ ସ୍ତ୍ରୀ ଲୋକ ପାଇଁ। ଠିକ୍ ଅଛି, ତ ଏଇ ଥିଲା ତୁମର ଯେଉଁ ପାର୍ଟ 3ର କୋଶ୍ଚିନ୍ ଆନ୍ସର୍, ଯାହାକୁ ଆମେ ଡିସ୍କସ୍ କଲେ। ତ ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ତୁମର ରହିଛି ରାଇଟିଂ ଡିପାର୍ଟମେଣ୍ଟର କୋଶ୍ଚିନ୍ ଗୁଡ଼ାକ, ତାକୁ ଆମେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ଧନ୍ୟବାଦ।